ନମସ୍କାର, ମୁଁ ଲୋପିତା। ପରଜଙ୍ଗ ପୋଲିସର ବଡ଼ ସଫଳତା। ଦେଶୀ ବିଦେଶୀ ମଦ ସହ ବ୍ୟବସାୟୀ ଗିରଫ। ସ୍କର୍ପିଓ, ସ୍କୁଟି, ମଟର ସାଇକେଲ ଜବତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରେ ଦୈନନ୍ଦିନ ଦେଶୀ ଓ ବିଦେଶୀ ମଦର ବାତ୍ୟା ବଢ଼ିବାରେ ଲାଗିଛି। କୋଭିଡ କଟକଣା ଓ ଲକଡାଉନ ସତ୍ତ୍ୱେ ବିଭିନ୍ନ ସ୍ଥାନରେ ମଦ ତିଆରି ଚାଲୁଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ପୋଲିସ ଫୋର୍ସ ନେଇ ଦିନ 10ଟା ବେଳେ ଆମ୍ବପଳାସ ଗ୍ରାମର ରାମଚନ୍ଦ୍ରପୁର ସାହିରେ ଅତର୍କିତ ଭାବେ 45 ବର୍ଷୀୟ ବିଛନ୍ଦ ଦେହୁରୀ ଓ 37 ବର୍ଷୀୟ ସରଜିତା ଦେହୁରୀଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ କରିଥିବା ବେଳେ ତାଙ୍କ ଘରୁ 173 ଗୋଟି ବିଦେଶୀ ମଦ ଜବତ ହେବା ସହ ଗୋଟିଏ ଫ୍ରିଜର ଜବତ କରାଯାଇଥିବା ବେଳେ ଦେଶୀ ମହୁଲି ମଦ, ଗୋଟିଏ ସ୍କର୍ପିଓ ଗାଡ଼ି number OR 02 A 0586, scooty number OD 06 E 7095, CBZ motorcycle number OR 05 L 6953 ଜବତ କରିଥିବା ବେଳେ ସେହି ଗାଡ଼ି ଭିତରୁ 955 ଲିଟର ଦେଶୀ ମହୁଲି ମଦ ଘଟଣାସ୍ଥଳରେ ଜବତ କରାଯାଇ ଉକ୍ତ ଗାଡ଼ିଗୁଡ଼ିକ ଥାନାକୁ ଅଣାଯାଇଛି। ସେହିଭଳି ଗତକାଲି ରାତିରେ ସାଆନ୍ଦାଫାଣ୍ଡି ଅନ୍ତର୍ଗତ ପାଟରପଦା ଗ୍ରାମରେ ଚଢ଼ାଉ କରି ସନ୍ତୋଷ ବିଶ୍ୱାଳ ଘରେ ବିଦେଶୀ ମଦ ରଖିଥିବା 48 ଗୋଟି ବିୟର ବୋତଲ ଜବତ କରି ବ୍ୟବସାୟୀ ସନ୍ତୋଷ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମଦ ବ୍ୟବସାୟରେ ଲିପ୍ତ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପରଜଙ୍ଗ ଅଞ୍ଚଳରେ ପ୍ରତି ଗାଁଗୁଡ଼ିକରେ ଦୈନନ୍ଦିନ ଦେଶୀ ମହୁଲି ମଦ ରନ୍ଧାଯାଇ ବିଭିନ୍ନ ଜାଗାକୁ କାମାକ୍ଷାନଗର, ଭୁବନ, ପଣ୍ଡୁଆ, ଢେଙ୍କାନାଳ, ଶିଳ୍ପାଞ୍ଚଳ ଅନୁଗୁଳ ଅଞ୍ଚଳକୁ ବିଭିନ୍ନ ଯାନବାହନରେ ସପ୍ଲାଇ ହେଉଥିବା ନଜିର ରହିଛି। ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ଓ ଏସ୍ଆଇ ଅଞ୍ଜୁବାଲା ନାୟକ ପୋଲିସ ଫୋର୍ସ ଚଢ଼ାଉରେ ସାମିଲ ଥିଲେ। ପରଜଙ୍ଗ ପୋଲିସକୁ ବଡ଼ ସଫଳତା ମିଳିଥିବା ଜଣାପଡ଼ିଛି। ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।